Hello students, welcome to the channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କଜେଟିଭ୍ ଭର୍ବ ମେକ୍ ବିଷୟରେ। କଜେଟିଭ୍ ଭର୍ବ ମେକ୍ ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା କଜେଟିଭ୍ ଭର୍ବ ମେକ୍କୁ କିପରି ଆମେ ମୋଡାଲ ଭର୍ବ ସହିତ ୟୁଜ୍ କରିଥାଉ। Modal verb can, could, should, would, need, has, have ଆଉ ୟୁଜ୍ ଟୁ ସହିତ ମେକ୍କୁ ୟୁଜ୍ କଲେ ତାର ଓଡ଼ିଆରେ କ'ଣ ମିନିଂ ଆସିବ, ତାର ଷ୍ଟ୍ରକ୍ଚର କ'ଣ ରହିବ, ସେ ସବୁ ଜାଣିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମସ୍ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଜାଣିଛେ, ଯେତେବେଳେ ମେକ୍କୁ ଆଜ୍ ଅ କଜେଟିଭ୍ ଭର୍ବ ୟୁଜ୍ କରିଥାଉ, ସେତେବେଳେ ତାର ଓଡ଼ିଆର ସେନ୍ସ ଆସେ କରେଇବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଛେ, ମେକ୍ର ଅର୍ଥ ହେଉଛି କରେଇବା, ଯେତେବେଳେ ତାକୁ ଆଜ୍ ଅ କଜେଟିଭ୍ ଭର୍ବ ଆମେ ୟୁଜ୍ କରିଥାଉ। ଯେତେବେଳେ ମେକ୍କୁ ଆଜ୍ ଅ କଜେଟିଭ୍ ଭର୍ବ ହିସାବରେ ଆମେ ୟୁଜ୍ କରିବା ଆଉ ମୋଡାଲ ଭର୍ବ ସହିତ, ସେତେବେଳେ ତାର କ'ଣ ସେନ୍ସ ଆସିବ? ପ୍ରଥମେ ଆମେ ଆରମ୍ଭ କରିବା କ୍ୟାନ୍ ମେକ୍ ପାଖରୁ। ଏଠି କ୍ୟାନ୍ ହେଉଛି ଗୋଟେ ମୋଡାଲ ଭର୍ବ। ମେକ୍ ତା ସହିତ ମେକ୍ ଲଗେଇଦେବା ଯଦି, ତାହେଲେ ଓଡ଼ିଆ ତାର ସେନ୍ସ ଆସିବ କରେଇ ପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ ଆପଣଙ୍କୁ କେହି କରେଇ ପାରନ୍ତି, ତାହେଲେ ଆପଣ ସେଠି କ୍ୟାନ୍ ମେକ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus can make plus objective pronoun plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏକ୍ଜାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ ହେଉଛି, ସେ ମୋତେ ସେଠାକୁ ପଠେଇ ପାରନ୍ତି। ସେ ମୋତେ ସେଠାକୁ ପଠେଇ ପାରନ୍ତି ମାନେ ପଠେଇବା କାମଟା କରେଇ ପାରନ୍ତି। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। କରେଇ ପାରନ୍ତି ପାଇଁ ଲଗେଇବା can make. He can make. କାହାକୁ ପଠେଇ ପାରନ୍ତି? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. He can make me. ପଠେଇବାର ଇଂଲିଶ ହେଉଛି ସେଣ୍ଡ। ସେଣ୍ଡ ହେଉଛି ଭର୍ବର ଫାଷ୍ଟ ଫର୍ମ। କୋଉଠିକି ପଠେଇ ପାରନ୍ତି? ସେଠାକୁ। ସେଠାକୁର ଇଂଲିଶ ହେଉଛି ଦେୟାର, ଯାହା ହେଉଛି ଅବଜେକ୍ଟ। ସେ ମୋତେ ସେଠାକୁ ପଠେଇ ପାରନ୍ତି। He can make me send there. ପ୍ରଥମ ଆସିଲା ସବଜେକ୍ଟ, ତାପରେ କ୍ୟାନ୍ ମେକ୍, ତାପରେ ଅବଜେକ୍ଟିଭ ପ୍ରୋନାଉନ୍, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଭଲ ବୁଝି ହେଉଛି? ଦେଖନ୍ତୁ, ଉପର ଷ୍ଟ୍ରକ୍ଚର ଅନୁଯାୟୀ ଆପଣ ସେଣ୍ଟେନ୍ସକୁ ସହଜରେ ଟ୍ରାନ୍ସଲେସନ କରିପାରିବେ। ଏବେ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି। ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି ମାନେ ଲେଖେଇବା କାମଟା କରେଇ ପାରନ୍ତି। ସେନ୍ସ କ୍ଲିୟର ହେଉଛି? ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନ ଇଂଲିଶ ହେଉଛି ଦେ। କରେଇ ପାରନ୍ତି ପାଇଁ ଲଗେଇବା can make. They can make. କାହାକୁ କରେଇ ପାରନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. They can make him. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. They can make him write application. ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି। They can make him write application. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ବାପା ମୋତେ ବଜାର ପଠେଇ ପାରନ୍ତି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି କୁଡ୍ ମେକ୍। ଏଠି କୁଡ୍ ହେଉଛି ଗୋଟେ ମୋଡାଲ ଭର୍ବ। ଯଦି ଆମେ ତା ସହିତ ମେକ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରେଇ ପାରିଲେ। କୌଣସି କାମ ଆପଣଙ୍କୁ କେହି କରେଇ ପାରିଲେ କେତେବେଳେ? ପାଷ୍ଟରେ। ତାହେଲେ ସେଠି ଆପଣ କୁଡ୍ ମେକ୍କୁ ଲଗେଇ ପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could make plus objective pronoun plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ ହେଉଛି, ତୁମେ ମୋତେ ଇଂରାଜି ଶିଖାଇ ପାରିଲ। ତୁମେ ମୋତେ ଇଂରାଜି ଶିଖାଇ ପାରିଲ ମାନେ ଶିଖେଇବା କାମଟା କରେଇ ପାରିଲ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମେର ଇଂଲିଶ ହେଉଛି ୟୁ। କରେଇ ପାରିଲ ପାଇଁ ଲଗେଇବା could make. You could make. ମୋତେର ଇଂଲିଶ ହେଉଛି me. You could make me. ଶିଖେଇବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You could make me learn English. ଏବେ ନେକ୍ସଟ ଦେଖନ୍ତୁ, ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ। ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ ମାନେ କୁହାଇବା କାମଟା କରେଇ ପାରିଲେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। କରେଇ ପାରିଲେ ପାଇଁ ଲଗେଇବା could make. Aditya could make. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. Aditya could make him. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. Aditya could make him speak the truth. ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ। Aditya could make him speak the truth. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ମୁଁ ତାଙ୍କୁ ବହି ପଢ଼େଇ ପାରିଲି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ତାହେଲେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ସୁଡ୍ ମେକ୍। ଏଠି ସୁଡ୍ ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ ଆମେ ଯଦି ମେକ୍କୁ ଲଗେଇଦେବା ଆଜ୍ ଅ କଜେଟିଭ ଭର୍ବ, ତାହେଲେ ତାର ଓଡ଼ିଆରେ ସେନ୍ସ ଆସିବ କରେଇବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ ଆପଣ କାହାକୁ କରେଇବା ଉଚିତ, ତାହେଲେ ଆପଣ ସେଠି ସୁଡ୍ ମେକ୍କୁ ୟୁଜ୍ କରିପାରିବେ। ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus should make plus objective pronoun plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ ହେଉଛି, ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ।
ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ, ମାନେ ଶିଖାଇବା କାମଟା କରେଇବା ଉଚିତ। ବୁଝି ହେଉଛି? ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମର ଇଂଲିଶ ହେଉଛି ୟୁ। କରେଇବା ଉଚିତ ପାଇଁ ଲଗେଇବା should make. You should make. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. You should make him learn computer. ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ। You should make him learn computer. Next example ହେଉଛି, ସେମାନେ ତାଙ୍କୁ କଲେଜ ପଠେଇବା ଉଚିତ। ସେମାନେ ତାଙ୍କୁ କଲେଜ ପଠାଇବା ଉଚିତ, ମାନେ ପଠାଇବା କାମଟା କରାଇବା ଉଚିତ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। କରାଇବା ଉଚିତ ପାଇଁ ଲଗେଇବା should make. They should make. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. They should make her. ପଠେଇବାର ଇଂଲିଶ ହେଉଛି ସେଣ୍ଡ। ସେଣ୍ଡ ହେଉଛି ଭର୍ବର first form. They should make her send college. Next example ଦେଖନ୍ତୁ। ଆପଣ ପାଇଁ ଏଇ ଏକ୍ଜାମ୍ପଲଟି ଆପଣମାନଙ୍କ ପାଇଁ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ତୁମେ ତାଙ୍କୁ ବାହାରେ ଖେଳେଇବା ଉଚିତ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଉଡ୍ ମେକ୍। ଏଠି ଉଡ୍ ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ ଯଦି ଆମେ ମେକ୍କୁ ଲଗେଇଦେବା, ତାହେଲେ ଓଡ଼ିଆ ତାର ସେନ୍ସ ଆସିବ କରେଇଥାନ୍ତା। କରେଇଥାନ୍ତା, କରେଇଥାନ୍ତି, କରେଇଥାନ୍ତୁ। ଏଇଭଳି ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ଉଡ୍ ମେକ୍କୁ ଲଗେଇ ପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus would make plus objective pronoun plus ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ମୁଁ ତାଙ୍କୁ ଚିଠି ଲେଖେଇଥାନ୍ତି। ମୁଁ ତାଙ୍କୁ ଚିଠି ଲେଖେଇଥାନ୍ତି ମାନେ ଲେଖେଇବା କାମଟା କରେଇଥାନ୍ତି। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। କରେଇଥାନ୍ତି ପାଇଁ ଲଗେଇବା would make. I would make. କାହାକୁ ଲେଖେଇଥାନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I would make her write letter. Next example ହେଉଛି, ତୁମେ ମୋତେ ହୋମୱାର୍କ କରେଇଥାନ୍ତ। ତୁମେ ମୋତେ ହୋମୱାର୍କ କରେଇଥାନ୍ତ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ, ତୁମର ଇଂଲିଶ ହେଉଛି ୟୁ। କରେଇଥାନ୍ତ ପାଇଁ ଲଗେଇବା would make. You would make me. ମୋତେର ଇଂଲିଶ ହେଉଛି ମି। କାହାକୁ କରେଇଥାନ୍ତ? ମୋତେ। ମୋତେର ଇଂଲିଶ ହେଉଛି ମି। କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. You would make me do homework. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେମାନେ ତାଙ୍କୁ ମିଛ କୁହାଇଥାନ୍ତେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି need to make. Need to maker ଓଡ଼ିଆରେ ସେନ୍ସ ଆସିବ କରେଇବା ଆବଶ୍ୟକ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, କୌଣସି କାମ ଆପଣ କାହାକୁ କରେଇବା ଆବଶ୍ୟକ, ତାହେଲେ ସେଠି ଆପଣ ନିଡ୍ ଟୁ ମେକ୍କୁ ଲଗେଇ ପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus need to make plus objective pronoun plus ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ ମାନେ ବାସନ ଧୁଆଇବା କାମଟା କରାଇବା ଆବଶ୍ୟକ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମର ଇଂଲିଶ ହେଉଛି ୟୁ। କରାଇବା ଆବଶ୍ୟକ ପାଇଁ ଲଗେଇବା need to make. You need to make. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You need to make her. ବାସନ ଧୁଆଇବାର ଇଂଲିଶ ହେଉଛି wash the dishes. ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। You need to make her wash the dishes. Next example ଦେଖନ୍ତୁ। ସେମାନେ ତୁମକୁ ଇଂରାଜି ଶିଖାଇବା ଆବଶ୍ୟକ। ସେମାନେ ତୁମକୁ ଇଂରାଜି ଶିଖାଇବା ଆବଶ୍ୟକ ମାନେ ଇଂରାଜି ଶିଖାଇବା କାମଟା କରାଇବା ଆବଶ୍ୟକ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ, ସେମାନେ ଇଂଲିଶ ହେଉଛି ଦେ। କରାଇବା ଆବଶ୍ୟକ ପାଇଁ ଲଗେଇବା need to make. They need to make. କାହାକୁ? ତୁମକୁ। ତୁମକୁ ଇଂଲିଶ ହେଉଛି you. They need to make you learn English. ସେମାନେ ତୁମକୁ ଇଂରାଜି ଶିଖାଇବା ଆବଶ୍ୟକ। They need to make you learn English. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ତୁମେ ତାଙ୍କୁ ସତ କୁହାଇବା ଆବଶ୍ୟକ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି use to make. Use to maker ଓଡ଼ିଆର ସେନ୍ସ ଆସିବ ଅତୀତରେ କରଉଥିଲେ। ଯଦି ଆପଣ କାହାକୁ କୌଣସି କାମ ଅତୀତରେ କରଉଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ୟୁଜ୍ ଟୁ ମେକ୍କୁ ଲଗେଇ ଦେଇପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମ ଆସ subject plus use to make plus objective pronoun plus ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ସେ ଅତୀତରେ ମୋତେ ବହି ପଢ଼ଉଥିଲେ। ସେ ଅତୀତରେ ମୋତେ ବହି ପଢ଼ଉଥିଲେ ମାନେ ଅତୀତରେ ମୋତେ ବହି ପଢ଼େଇବା କାମଟା କରଉଥିଲେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ଅତୀତରେ କରାଉଥିଲେ ପାଇଁ ଲଗେଇବା used to make. He used to make. କାହାକୁ? ମୋତେ। ମୋତେ ଇଂଲିଶ ହେଉଛି me. He used to make me read the book. ଏଠି ରିଡ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ ହେଉଛି, ତୁମେ ମୋତେ ଅତୀତରେ କନ୍ଦଉଥିଲ।
ମାନେ ଅତୀତରେ କନ୍ଦେଇବା କାମଟା କରଉଥିଲ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ଅତୀତରେ କରଉଥିଲ ପାଇଁ ଲଗେଇବା used to make. You used to make. କାହାକୁ କନ୍ଦଉଥିଲ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. You used to make me. କାନ୍ଦିବାର ଇଂଲିଶ ହେଉଛି କ୍ରାଏ। କ୍ରାଏ ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ମୋତେ ଅତୀତରେ କନ୍ଦଉଥିଲ। You used to make me cry. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେମାନେ ଅତୀତରେ ତାଙ୍କ ଘର ଧୁଆଉଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ହାଜ୍ have to make. ମାନେ ଏଠି ଦୁଇଟା ୱାର୍ଡ ଅଛି, ହାଜ୍ ଟୁ ମେକ୍ ଆଉ have to make. Has to make ଆଉ have to ମେକ୍ର ଓଡ଼ିଆରେ ସେନ୍ସ ଆସିବ କରେଇବାକୁ ପଡ଼ିବ। ଯଦି ଆପଣ କାହାକୁ କୌଣସି କାମ ପ୍ରେଜେଣ୍ଟରେ, ବର୍ତ୍ତମାନ କରେଇବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ହାଜ୍ ଟୁ ମେକ୍ କିମ୍ବା have to ମେକ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus has to make କିମ୍ବା have to make ଆସିବ subject according, plus objective pronoun plus ଭର୍ବର first form plus object. Has to make ଆଉ have to make କେଉଁ ସବଜେକ୍ଟ ପାଇଁ ବସିବ, ସେ କଥା ମୁଁ ପୂର୍ବରୁ କହିଛି। ହାଜ୍ have ଯେଉଁଠି ବସିବ ବସେନ୍ତି, ଆପଣମାନେ ବେସିକ୍ ଇଂଲିଶ ଗ୍ରାମାରରେ ପଢ଼ିଛନ୍ତି, ସେଇ ହିସାବରେ ହାଜ୍ ଟୁ ମେକ୍ ଆଉ have to ମେକ୍କୁ ୟୁଜ୍ କରିବେ। ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ତାଙ୍କୁ କାମ କରେଇବାକୁ ପଡ଼ିବ। ତୁମେ ତାଙ୍କୁ କାମ କରେଇବାକୁ ପଡ଼ିବ। ଏଠି ଦେଖନ୍ତୁ କ'ଣ ସେନ୍ସ ଆସୁଛି, କରେଇବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରେଇବାକୁ ପଡ଼ିବ ପାଇଁ ଲଗେଇବା have to make, କାହିଁକିନା ୟୁ ପାଖରେ ୟୁଜ୍ ହେଇଥାଏ have. You have to make କାହାକୁ? ତାଙ୍କୁ। ତାଙ୍କ ଇଂଲିଶ ହେଉଛି ହର୍, ଯାହାକି ମୁଁ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହନ୍ତି, ତାହେଲେ ହିମ୍କୁ ଲଗେଇଦେବେ। You have to make her. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. You have to make her do work. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ତାଙ୍କୁ ସତ କୁହାଇବାକୁ ପଡ଼ିବ। ସେ ତାଙ୍କୁ ସତ କୁହାଇବାକୁ ପଡ଼ିବ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କୁହାଇବା କାମଟା କରେଇବାକୁ ପଡ଼ିବ। କରେଇବାକୁ ପଡ଼ିବ ପାଇଁ ଲଗେଇବା ହାଜ୍ ଟୁ ମେକ୍, କାହିଁକିନା ଏଠି ହି ଅଛି subject. He has to make କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. He has to make her. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He has to make her speak the truth. ସେ ତାଙ୍କୁ ସତ କୁହାଇବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ ହେବ, he has to make her speak the truth. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ମେକ୍ର ୟୁଜ୍ ଦେଖିଲେ ମୋଡାଲ ଭର୍ବ ସହିତ। ମୋଡାଲ ଭର୍ବ ସହିତ କିପରି ଆମେ ମେକ୍କୁ ୟୁଜ୍ କରିପାରିବା ଆଜ୍ ଅ କଜେଟିଭ୍ ଭର୍ବ ହିସାବରେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ, ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷା ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.